ବିଂଶ ସେହୁ ଅଟେ 600। ଏକବିଂଶ ଅର୍ଥ 21।
21, ହଁ।
600 ଅର୍ଥ କେତେ ହେଲା? 21,600। ବୁଝିପାରୁଛ ତ? ଦଳ କହିବିନି, ତାପରେ ଉପରଟା କହିଦେଲି ଉତ୍ତରଟା। ଦଳ ହୋଇଲା ଯେ ପୁଣି 50। ଦଳ ଅର୍ଥ ତମେ କହିବ, 50 ଦଳ କେତେ ହେଲା? 50 ଦଳରେ ପୁଣି ତାକୁ ହରାଯିବ, ହରିଲେ ହବ 432।
ଆଜ୍ଞା।
ବନ୍ଦେ ଗୁରୁ ପରମ ବ୍ରହ୍ମ ବାବା କି ଆକାର ଜ୍ୟୋତି। ସାର୍ କହିଲେ ପ୍ରଶ୍ନଟା ଟିକେ ବେଶୀ କ୍ରିଟିକାଲ ହେଇଗଲା। ଠିକ ଅଛି। ଭଗବାନ ବାମନ ଅବତାରରେ ଯେତେବେଳେ ବଳିକୁ ତିନି ପାଦ ଭୂମି ମାଗିଲେ, ଗୋଟିଏ ପାଦ ସ୍ୱର୍ଗକୁ ବଢେଇଲେ, ସ୍ୱର୍ଗଟା ସମ୍ପୂର୍ଣ୍ଣ ଆଚ୍ଛାଦିତ ହେଇଗଲା। ଗୋଟିଏ ପାଦ ମର୍ତ୍ତ୍ୟକୁ ଯେତେବେଳେ ଦେଲେ, ମର୍ତ୍ତ୍ୟ ସମ୍ପୂର୍ଣ୍ଣ ମର୍ତ୍ତ୍ୟଟା ପୁରା ପାଦ ତଳେ ରହିଲା, ହଁ ନା ନାଇଁ? ଗୋଟିଏ ପାଦ ବଳିକି ଚାପିଲେ ହେଲା। ତେଣୁ ଯେତେବେଳେ ବଳିକି ଚାପିଲେ, ଯଦି ପୁରା ପୃଥିବୀଟା ଆଚ୍ଛାଦିତ ହେଇଯାଉଥିଲା, ତେଣୁ ବଳିଟା ଖାଲି ମଲା, କିନ୍ତୁ ସଂସାରରେ ତ ଅନେକ ଲୋକ ଥିଲେ ବିଶ୍ୱ ବ୍ରହ୍ମାଣ୍ଡ ସାରା, ସେମାନେ କାହିଁକି ମଲେନି?
ଆଜ୍ଞା।